ତାକୁ ଯାହା ଯାହା କରିଛନ୍ତି କରିବେ। ଯାହା ଆପଣ ଦେଖିଲେ ଭିଡ଼ିଓରେ, ତାମାନେ ଏଇଭଳି ଦୃଶ୍ୟ, ଏଇଭଳି ସିଷ୍ଟମରେ ତାଙ୍କୁ ଏଇଭଳି ବ୍ୟବହାର ଦେଖାଯିବ। ତାହେଲେ ଆପଣ ନିୟମ ବୁକ୍ କରିଛନ୍ତି ଆପଣ। ହଁ, ତାହେଲେ ତ ସେଇ ନିୟମ ମାନନ୍ତୁ। ସେଇଆ ହିଁ ତ କୁହାହେଉଛି, ନିୟମ ମାନନ୍ତୁ ଭାଇ।
ଚର୍ଚ୍ଚା ଲାଗିଛି ଭରତପୁର ଯେଉଁ ମେଜରଙ୍କ ବାନ୍ଧବୀଙ୍କ ଉପରେ ଯାହା ପୋଲିସ ଅତ୍ୟାଚାର କରିଥିଲା, ଗୋଟିଏ ଗୋଟିଏ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଆକ୍ଚୁଆଲି ପୋଲିସ ନା ମେଜରଙ୍କ ବାନ୍ଧବୀ ଠିକ୍?
ଧନ୍ୟବାଦ ଦେବି ପୁରା ସବୁ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, ନ୍ୟାସନାଲ୍ ଟେଲିଭିଜନ, ମିଡ଼ିଆ, ଓଡ଼ିଶା ମିଡ଼ିଆ ଭାଇ ଭଉଣୀମାନଙ୍କୁ। ସମସ୍ତେ ଆମମାନେ 2-3 ଦିନ ହେବ ଯେଉଁ ପ୍ରେସରଟା ପକେଇଲେ, ପ୍ରେସର ଯେଉଁ କନସର୍ନଟା ଦେଖେଇଲେ, ସମସ୍ତେ ଆୱେର୍ ହେଇଗଲେ ଯେ କେଉଁଠି ଗୋଟେ ଭୁଲ ହେଇଛି। 14 ତାରିଖ ରାତିର ଇନସିଡେଣ୍ଟ, ସସ୍ପେନ୍ସନ୍ 18 ତାରିଖରେ ହେଉଛି। 17 ତାରିଖ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା। କ'ଣ କାହିଁକି ଡେରି କଲେ ସସ୍ପେନ୍ସନ୍କୁ, ଆପଣ ମାନେ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମରେ ଅଛି। କିଛି ମାନେ ଏମିତି ବି ବାର୍ତ୍ତା ଆସିଛି ଯେ ଚିଫ୍ ମିନିଷ୍ଟରଙ୍କର କିଏ ପୁତୁରା କି ଭଣଜା ବି ଅଛନ୍ତି ତା ଭିତରେ ବୋଲି, ସେମିତି ବି କଥା ଉଠୁଛି। ସେଇଟା କନଫର୍ମ ନ୍ୟୁଜ୍ ମୋ ପାଖରେ ତ ଆସିନାହିଁ, କିନ୍ତୁ ପ୍ରାୟ ଗଣମାଧ୍ୟମରେ ଏଇଟା ବି ଆସୁଛି। ସେଇଥିପାଇଁ କି ଏ କେସ୍ଟାକୁ ରଫା ଦଫା କରିବାକୁ ବହୁତ ଚେଷ୍ଟା। ଆଉ ଗୋଟେ ମହିଳାଙ୍କୁ ଯେତେବେଳେ 18 ତାରିଖରେ, 16 ତାରିଖରେ ବ୍ରିଗେଡ଼ିୟର ସାହେବ ଅଲରେଡ଼ି ମିଡ଼ିଆକୁ ଆସିକି ଗୁହାରି କରିସାରିଥିଲେ, ଆମ ଡେପୁଟି ଚିଫ୍ ମିନିଷ୍ଟର ଜଣେ ମହିଳା ହେଇକି ତାଙ୍କୁ 20 ତାରିଖ ନା 21 ତାରିଖ ବୋଧେ, 21 ତାରିଖ, 5-6 ଦିନ ଲାଗିଗଲା 6 କିଲୋମିଟର ଡିଷ୍ଟାନ୍ସ ଯିବାକୁ ଏମ୍ସକୁ। ସେଇଟା ବି ଗୋଟେ ଦୁଃଖଦାୟକ କଥା, କାହିଁକିନା 6 କିଲୋମିଟର ମାନେ 5-6 ଦିନ ଗୋଟେ ମହିଳାକୁ ଲାଗିଗଲା। ଗୋଟେ ସେ ଭିକ୍ଟିମ୍ ହୁଅନ୍ତୁ କି କ୍ରାଇମ୍ କରନ୍ତୁ, ତାଙ୍କର ଯାହା ବି ନ୍ୟୁଜ୍ ମିଳିଲା, ଆଗ କର୍ତ୍ତବ୍ୟ ସେ ଇଞ୍ଜର୍ଡ଼ ଅଛନ୍ତି ମାନେ ଗୋଟେ ମହିଳା ଡେପୁଟି ଚିଫ୍ ମିନିଷ୍ଟର ପହଞ୍ଚିବା କଥା ଯେ ପୋଲିସ ଥାନାରେ ଏଇଭଳି ହେଇଛି। ଡେରି ହେଲା, ପହଞ୍ଚିଲେ ତ ଆମ ପ୍ରେସର ରହିଲା ବୋଲି ବହୁତ ବହୁତ ତାଙ୍କୁ ସେଥିପାଇଁ ବି ଧନ୍ୟବାଦ ଦେବି। ଆଉ ରହିଲା କଥା ଜୁଡ଼ିସିଆରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି, ପ୍ରଥମ ଦିନରୁ ସିଭିଲ୍ ସୋସାଇଟିର ମହିଳାମାନେ ମାଗୁଥିଲେ ଡିମାଣ୍ଡ। ତା ପରଦିନ ସକାଳୁ ଶ୍ରୀ ନବୀନ ପଟ୍ଟନାୟକ ବି ଏଇ ଗୋଟିଏ ଡିମାଣ୍ଡ କଲେ ଯେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ହେଉ, ଗୋଟେ ଅନରେବଲ୍ ଜଜ୍କୁ ଦିଆଯାଉ, ସତ୍ୟତା ବାହାରୁ, ଯିଏ କ୍ରାଇମ୍ କରିଥିବେ ତାଙ୍କୁ ଦଣ୍ଡ ମିଳୁ। ତ ସେଇଟାକୁ ମାନିବାକୁ ବି ତାଙ୍କୁ 2-3 ଦିନ ଲାଗିଗଲା। ଯାହା ମାନିଲେ ଅନରେବଲ୍ ଆମର ବିଜୁ ଜନତା ଦଳର ଯେତେବେଳେ ଆମେ ଡାକରା ଦେଲୁ ଯେ କାଲି ଆମେ ଭୁବନେଶ୍ୱର ବନ୍ଦ କରିବୁ, ଟିକେ ଆଡ଼ିସନାଲ୍ ପ୍ରେସର ପଡ଼ିଲା। ତ ସେ ଆଉ ସାରା ଦେଶରୁ ପ୍ରେସର ପଡ଼ିଲା ବୋଲି ସେ ଆଜି ଫାଇନାଲି ମାନିଗଲେ ଆଉ ଗୋଟେ ଅନରେବଲ୍ ଜଜ୍କୁ ଦେଇଛନ୍ତି। ବହୁତ ଆଶାବାଦୀ ମୁଁ ଯେ 60 ଦିନ ଭିତରେ ଗୋଟେ ନିରପେକ୍ଷ ରିପୋର୍ଟ ବାହାରିବ। ସେ ରିପୋର୍ଟ ଅନୁସାରେ ଯଦି ପାଞ୍ଚଟା ଯାକ କି ଯେତେ ଜଣ ବି, ପାଞ୍ଚରୁ ଅଧିକା ବି ଥାଇପାରନ୍ତି, ଇନ୍ the enquiry ଚାଲିଛି, ଯଦି ଯେଉଁମାନେ ବି ଦୋଷୀ ବାହାରିବେ ତାଙ୍କୁ ସସ୍ପେନ୍ସନ୍ ନ କରି ଟର୍ମିନେସନ୍ କରିବା ଦରକାର। ନହେଲେ ଏଇଟା ଗୋଟେ ଉଦାହରଣ ହେବନି, ସୁଧୁରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୋଲିସ ଥାନାକୁ ଏବେ ବି ଆମେମାନେ କିଏ ସିଭିଲ୍ ବ୍ୟକ୍ତି ଯିବାକୁ ଡରୁଛେ। ସେ ଡରଟା ହଟିବା ଦରକାର, ତାଙ୍କୁ କନଫିଡେନ୍ସ ଆଣିବା ଦରକାର, ସାହସ ଦେବା ଦରକାର ଯେ ଏଠି ଆସିଲେ ଆପଣଙ୍କୁ ନ୍ୟାୟ ମିଳିବ। ସେଇଭଳି ପଦକ୍ଷେପ ନେବା ଦରକାର।
ସାର୍, ଯେତିକି ଭିଡ଼ିଓ ଭାଇରାଲ ହେଉଛି ସାର୍, ସେଥିରେ ଝିଅର ଦୋଷ ବେଶୀ ଜଣାପଡ଼ୁଛି ଯେ ସିଏ ଗାଳି ଦେବା ଷ୍ଟାର୍ଟ କରୁଛି ଏବଂ ଆବ୍ୟୁଜ୍ କରୁଛି, ଖରାପ ଭାଷା ମଧ୍ୟ କହୁଛି। ତ ଏଠି ପୋଲିସର ଅଧିକ ଭୁଲ ରହୁଛି କି ଝିଅର ଅଧିକ?
ହଁ, ତ ମୁଁ ଭାବୁଛି ଯଦି ଭାଷା କି ଆଲକୋହଲ ୟୁଜ୍ ହେଇଛି, ତାର ଦଣ୍ଡ ହେଉଛି ଯେ ତାଙ୍କୁ ବାନ୍ଧିକି ଥର୍ଡ଼ ଡିଗ୍ରୀ ଦେବା ଥାନା ଭିତରେ, ତାହେଲେ ଆଉ ଜଜ୍ଙ୍କ ପାଖକୁ କାହିଁକି ଯିବା? ଆଉ କାହିଁ ଆମେ କୋର୍ଟକୁ ଯିବା? ଆଉ ଲ ବୁକ୍ କାହିଁ ରଖିବା? ଯଦି ସେଇଭଳି କିଛି କାମ କରିଛନ୍ତି, ତାର ନିୟମ ଅଛି, ପୋଲିସ ବୁକ୍ରେ ଲେଖା ହେଇଛି, ଯଦି ଏଇଭଳି ବ୍ୟବହାର ଅଛି ଆପଣ ସେଇଭଳି ପଦକ୍ଷେପ ନେବେ, ନା କି କାହାକୁ ଧରିକି ବାଡ଼େଇକି ତାର ହାଡ଼ ଗୋଡ଼ ଭାଙ୍ଗିବା କି ତାକୁ ଟର୍ଚର କରିବା। ଆଉ ଯାହା ଯାହା ସେ କରିଛନ୍ତି, ମୁଁ ସେ ଭାଷା ମିଡ଼ିଆରେ କହିବାକୁ ଚାହୁଁନି, ଖରାପ ଲାଗିବ।
ଡିଗ୍ରୀ ଦିଆଯାଇଥିଲା ଥାନାରେ, ତାହେଲେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲ ଯେତେବେଳେ ରିସେପସନ୍ ପାଖରେ ଠିଆ ହେଇଥିଲେ, ସେ ତ ଏକଦମ ସୁସ୍ଥ ସବଳ।
ହଁ, ତ ଆମେ ଭାବୁଛୁ ଯଦି ଏମ୍ସ ଉପରେ ଆମର ଭରସା ନାହିଁ, AIIMS, All India Medical Central Agency ଉପରେ ଆମର ଭରସା ନାହିଁ, ତାହେଲେ ଆଉ କାହା ପାଖକୁ ଯିବା? ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ନୁହଁ। ଯଦି ଏମ୍ସ ଭଳିଆ ମେଡ଼ିକାଲରୁ ଯଦି ରିପୋର୍ଟ ଆସୁଛି, ଜଣକୁ ଜଣ କ'ଣ ମାନେ ଦେଖେଇବ ଯେ ମୋ ହାତ ଭାଙ୍ଗି ଯାଇଛି, ଏମିତି ଏମିତି ଚାଲିବ? ସେ ତାର ରିପୋର୍ଟ, ତାର ତଥ୍ୟ, ଡକ୍ଟରଙ୍କ ରିପୋର୍ଟ ଉପରେ ଭରସା ଅଛି ନା ନାହିଁ? ଆମକୁ କିଛି ଭରସା ଅଛି? ଟର୍ଚର ହେଇଛି ନା ନାହିଁ, ରିପୋର୍ଟ ଠିକ୍ ଅଛି ନା ନାହିଁ, କ୍ଲିନିକ୍ରେ ଭୁଲ ଅଛି ନା ନାହିଁ, ଏମ୍ସ ବାଲା ଠିକ୍ ଅଛନ୍ତି ନା ନାହିଁ, ପୋଲିସ ଠିକ୍ ଅଛି ନା ନାହିଁ, କିଏ କହିବ? ଗୋଟେ ନିରପେକ୍ଷ ରିପୋର୍ଟଟା ହିଁ କହିବ ନା। ତ ଜଜ୍ଙ୍କ ରିପୋର୍ଟ ପାଇଁ ଅପେକ୍ଷା କରିବା ନା କରିବାନି? ତା ଆଗରୁ ତାଙ୍କର ପର୍ସନାଲ ଭିଡ଼ିଓ ଯେଉଁଟା ଏଭିଡେନ୍ସ ହିସାବରେ ପୋଲିସ ଜବ୍ତ କରିଥିଲା, ତାକୁ 2-2 ଘଣ୍ଟାରେ ଥରେ ରିଲିଜ୍ କରିବା, କାହା ମାଧ୍ୟମରେ ରିଲିଜ୍ କଲେ, କାହା ଅର୍ଡ଼ରରୁ ରିଲିଜ୍ କଲେ, କିଏ ସେ ବ୍ୟକ୍ତି ସେ ପଛରେ, ତା ବିଷୟରେ ବୁଝିବା ନା ବୁଝିବାନି? ଆଗକୁ କେଉଁ ମହିଳା ଥାନାକୁ ଯିବ କି? ସାହସ ଆପଣଙ୍କ ବଢ଼ିଲା କି? ହଁ, ଆପଣ ବଢ଼ିଛି କି? ମୋତେ ତ ଲାଗୁନି ବଢ଼ିଛି, କାହିଁକିନା ଏଇଭଳି କାମ ଆଉ ଗୋଟେ ପ୍ୟାରାଲେଲ୍ କିଏ କିଏ ତ ଗୋଟେ ଚଲେଇଥିଲା। କିଏ ସେ ବ୍ୟକ୍ତି ଯେ ଏଭିଡେନ୍ସକୁ ଧୀରେ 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 ପବ୍ଲିକ ଫୋରମକୁ ଆଣୁଥିଲା। କାହିଁକି ଗୋଟେ ମହିଳାର ସମ୍ମାନ ଏନକ୍ୱାରି ହେବା ଆଗରୁ ହିଁ ତାକୁ ଏଭଳି ଅସମ୍ମାନ କରାଗଲା କ'ଣ ପାଇଁ? ଆମେ ତ ଭରସା କରୁଛେ ନା। ଯଦି ପୋଲିସ ଡିପାର୍ଟମେଣ୍ଟ, ଯଦି ରାଜ୍ୟ ସରକାର ଭରସା କରୁଥିଲା କ୍ରାଇମବ୍ରାଞ୍ଚ ଉପରେ, ତ ଏଭିଡେନ୍ସ ବାହାରେ କେମିତି ଆସିଲା? ଆପଣ ତ ଜବ୍ତ କରିଥିଲେ, ଆପଣ ତ ରେଷ୍ଟୁରାଣ୍ଟ ପବ୍ର ଏଭିଡେନ୍ସ ରଖିଥିଲେ, ସେଟା ବାହାରେ କାହିଁ ଖେଳିଲା? କିଏ ଖେଳିଲା, କାହା ଅର୍ଡ଼ରରେ?
ଆଜ୍ଞା,
ତ ମୁଁ ଭାବୁଛି ଏଇଠି ବି ଗୋଟେ ପ୍ୟାରାଲେଲ୍ ଏନକ୍ୱାରି ହେବା ଦରକାର, କାହିଁକିନା ଏଇଭଳି କାମ ଆଗକୁ ବି ହେବ ଅଲଗା ମହିଳାମାନଙ୍କ ସାଥିରେ। ତ ଆମକୁ ଏଇଠି ଠିକ୍ ପଦକ୍ଷେପ ନେବାର ଅଛି ନା ନାହିଁ? ସମାଜକୁ ସୁରକ୍ଷିତ କରିବାର ଅଛି ନା ନାହିଁ? ଠିକ୍ ନିୟମ ଆଣିବାର ଅଛି ନା ନାହିଁ? ଆମେ ସେଥିପାଇଁ ଲଢ଼ୁଛେ। ଆମେ କହୁନେ କିଏ ଦୋଷୀ, କିଏ କିଏ ଠିକ୍।
ତ ଯୋଉ ମହିଳା ଜଣକ
ଯଦି ମହିଳା ଖରାପ, ଜଜ୍ କହିବେ ମହିଳାଙ୍କୁ ଦଣ୍ଡ ଦିଆହେବ। ଯଦି ପୋଲିସ ମାନେ ଭୁଲ କାମ କରିଛନ୍ତି, ନିୟମ ମାନିନାହାନ୍ତି, ତାଙ୍କୁ ଦଣ୍ଡ ଦିଆହେବ। ଆମେ ତ କାହାକୁ କହୁନୁ କିଏ ଠିକ୍ କିଏ ଭୁଲ।
କିନ୍ତୁ ସାର୍, ମହିଳା ଯୋଉ ଭିଡିଓ କରିଥିଲେ,
ଏଭଳି ଦେଖିବାକୁ ଗଲେ ବିଜେପି ବିଜେଡି ଦୁଇ ସମାନ୍ତରାଳ ହିସାବରେ ଯାଉଛନ୍ତି। ପୂର୍ବରୁ ବିଜେଡି ଯାହା କରୁଥିଲା, ଏବେ ବିଜେପି ସେଇଆ କରୁଛି। ଏଇଟା ସେଇଆ ଭାବିବେ କି ଯେ ତଥାପି କ୍ରାଇମ୍ ଚାଲୁ ଜୁଡ଼ିସିଆଲ କମିଟି?
ମୁଁ ଭାବୁଛି ଯେ ଆମେ 1950କୁ ପଳେଇବା, 1960କୁ ବି ପଳେଇବା, 1970 କି ପଳେଇବା, 1980 କି ପଳେଇବା, ଆଉ 2000 ମସିହାକୁ ପଳେଇବା।
ମୋହନ ମାଝୀ ନବୀନ ସରକାର ଫଲୋ ଭାବିବେ?
ଯଦି ସେଇଗୁଡ଼ାର ସେଇ ବିଷୟରେ ଡିସ୍କସନ୍ କରିକି ଅଙ୍କିତା ପ୍ରଧାନ ଆଉ ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ ନ୍ୟାୟ ମିଳିଯିବ କି? ଆମେ ଏଇନେଠୁ ଠିକ୍ କରିବା ନା ନାଇଁ ସିଷ୍ଟମକୁ? ଆମେ ଯଦି ସେଇ ପଛ କଥାକୁ ଘୋରେଇ ଘୋରେଇ ହେଇକି ଆକୁ ଦବେଇ ଦେବା, ଥଣ୍ଡା ବକ୍ସରେ ପୁରେଇ ଦେବା ନାଇଁ।
ଆଜ୍ଞା, ସାଧାରଣ
ଯଦି କିଏ ଭୁଲ କରିଥିଲା 5 ବର୍ଷ ତଳେ, ଦଣ୍ଡ ଦେଉନାହାନ୍ତି। ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, କେସ୍ ଖୋଲୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଜଜ୍କୁ ଦେଉନାହାନ୍ତି। କିଏ ମନା କରିଛି? ଆପଣ ପୁରା 100 ଦିନ ଉପରକୁ ହେଇଗଲାଣି, ତମକୁ କିଏ ମନା କରୁଛି କେଉଁ ଏନକ୍ୱାରି ବସେଇବାକୁ? ବସଉନାହାନ୍ତି। କଥା ତ ସେଠି ହେଉଛି। ତା ମାନେ କ'ଣ ସେଠି ବସେଇ ନାହାନ୍ତି ବୋଲି ଅଙ୍କିତା ପ୍ରଧାନଙ୍କୁ ନ୍ୟାୟ ମିଳିବନି, କିମ୍ବା ସେଇ ଯେଉଁ 5ଟା ପୋଲିସ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବନି? ଏନକ୍ୱାରି ତ ମାଗୁଛୁ ନା ଆମେ।
ସାଧାରଣ ଆଜ୍ଞା, ସାଧାରଣ ଲୋକ କହୁଛନ୍ତି
ସବୁଥିରେ ଏନକ୍ୱାରି ବସେଇ ଦେଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର ପରା, ପ୍ରୋଗ୍ରେସିଭ ସରକାର, ଆପଣ ଦିଅନ୍ତୁ, ଜଜ୍ ଆଲର୍ଟ କରନ୍ତୁ ଆଉ କାମ କରନ୍ତୁ।
ଆଜ୍ଞା, ସାଧାରଣ ଲୋକ ଶୁଣନ୍ତୁ ଆଜ୍ଞା, ସାଧାରଣ ଲୋକ କହୁଛନ୍ତି ବିଜେଡିର 24 ବର୍ଷ ଶାସନରେ କେତେଟା ମହିଳା ନ୍ୟାୟ ପାଇଲେ? ଲୋକ ପ୍ରଶ୍ନ କରୁଛନ୍ତି।
ତ ସେଇ ରେକର୍ଡଟା କାଢ଼ିବା, ଯେଉଁମାନଙ୍କୁ ମିଳିନି ଏଇ ସରକାର ଦେବ। କିଛି ଖରାପ କି? ଆପଣ ପରା ଡବଲ ଇଞ୍ଜିନ୍ ସରକାର। ଆପଣ ୱେଷ୍ଟବେଙ୍ଗଲରେ ଅପୋଜିସନ୍ ଅଛନ୍ତି, ଆମର କେଜି କର ହସ୍ପିଟାଲର 2 ମାସ ହେଲାଣି ଆପଣ ନ୍ୟାୟ ମାଗୁଛନ୍ତି, କିନ୍ତୁ ଏଠି ଆପଣ ସରକାରରେ ଅଛନ୍ତି, ଆପଣ ଘୋଡ଼େଇବାକୁ ଚାହୁଁଥିଲେ, କାର୍ପେଟ୍ ଅଣ୍ଡରରେ ଚାହୁଁଥିଲେ। ଜନ୍ମଦିନ ଯିବ, ଆପଣ ସେଲିବ୍ରେସନ୍ ହେବ, ଆପଣଙ୍କର ଫଟୋ ଉଠିବ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେବ, ଆପଣ ଅପେକ୍ଷା କରିଥିଲେ 18 ତାରିଖରେ ହିଁ ସସ୍ପେନ୍ସନ୍ ବାହାରିବ। ତ ଏଇଟା ଦୁଇ ମୁହାଁ କାମ ନୁହେଁ ଇଏ। ତ ଆମେ ତ କ୍ୱେଶ୍ଚିନ୍ କରୁନୁ, ଏବେ ବି ଆମେ କହୁଛୁ, ଏବେ ବି ଆପଣ ଜୁଡ଼ିସିଆରୀକୁ ଦେଇଦିଅନ୍ତୁ, ସେ ଠିକ୍ ଦେବେ।
ତାହେଲେ ମୃତକଙ୍କ ବାନ୍ଧବୀଙ୍କ ଯୋଉ ଭିଡ଼ିଓ ଆସୁଛି, ତାହେଲେ ଦଉଛି କି ଭିଡ଼ିଓ ଆଜ୍ଞା?
ହଁ, ସେଇଟା ପଚାରିବେ, ଆପଣ ପଚାରିବେ, ମିଡ଼ିଆ ପଚାରିବ ସରକାରକୁ, ମିଡ଼ିଆ ପଚାରିବା କଥା ସରକାରଙ୍କୁ, କେମିତି ଏଇଟା ଲିକ୍ ହେଉଛି, କାହିଁକି ଲିକ୍ ହେଉଛି? ଯେତେବେଳେ ଆପଣ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତାମାନେ ଏବେ ତ ପଳେଇଲା ଜଜ୍ଙ୍କ ପାଖକୁ। ମୁଁ ଭାବୁଛି ଏବେ ନିୟମ ମାନିବେ, କାହିଁକିନା ଜଜ୍ ତ ମୁଁ ଜାଣିଛି ଜଜ୍ କେବେ ଏ ଭୁଲକୁ କେବେ ଛାଡ଼ିବେନି, ସେ ଯେମିତି ହେଲେ ଦଣ୍ଡ ଦେବେ ଏଇ ଯେଉଁ କାମଟା ହେଇଛି। ଆଶା କରୁଛି ଆପଣମାନେ ସେଇ ମାଧ୍ୟମ ସେଇଟା ଏବେ ଏନକ୍ୱାରି ଏଇଟା ବି ହଉ, ଏନକ୍ୱାରି ଇଏ ବି ହଉ, ଏଭିଡେନ୍ସ କିଏ ପବ୍ଲିକକୁ ଲିକ୍ କରୁଥିଲା
ସାର୍, ସିସିଟିଭି ଥିଲା ନା ସିସିଟିଭି କାଢି ଦେଇଛନ୍ତି?
ପଚାରିବେ। 100 ଦିନ ସରକାର, ସିଏ ଇନଚାର୍ଜ ହେଇନେ, ସିସିଟିଭି ଇନଷ୍ଟଲ୍ ହେଇଥିଲା ମଡେଲ ଥାନାରେ, ସିସିଟିଭି ଇନଷ୍ଟଲ୍ ହେଇଛି, ଚାଲୁଥିଲା, ଇକ୍ୱିପମେଣ୍ଟ କିଏ କାଢ଼ିକି ନେଇଯାଇଛି, ଇକ୍ୱିପମେଣ୍ଟକୁ କିଏ ଭାଙ୍ଗି ଦେଇଛି, କିମ୍ବା ଇକ୍ୱିପମେଣ୍ଟକୁ ଖରାପ କହିକି ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇଛି, ସେଇଟା ଜଜ୍ ହିଁ ଏନକ୍ୱାରି କରିବେ।
ସାର୍, ମଡେଲ ଥାନା ତାହେଲେ
ଆମେ କେମିତି କରିବୁ? ଆମେ କ'ଣ ସେ ଡିପାର୍ଟମେଣ୍ଟର? ଆମେ ତ ନୁହଁ।
ଆଜ୍ଞା,
ତ
ତାହେଲେ ସାର୍, ଯଦି ଜଣେ ସାଧାରଣ ମହିଳା
ବାରଙ୍ଗ କେସ୍ରେ କିଛି ଦିନ ପୂର୍ବରୁ ଆଜ୍ଞା, କିଛି ବର୍ଷ ପୂର୍ବରୁ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା। ଏଇ ଯୋଉ ନୂଆ
ଏଇ କେସ୍
ଅଞ୍ଜନା ମିଶ୍ର କେସ୍,
ସରକାର ହେଇଛି, କିଛି ପ୍ରଭାବ ପଡ଼ିବ?
ପାଇଁ ଆମ ସରକାର ଉପରେ କିଛି
ଅଞ୍ଜନା ମିଶ୍ର,
କିଛି ପ୍ରଭାବ ପଡ଼ିବ?
ପ୍ରଭାବ ପଡିବ?
ଏନକ୍ୱାରି ଆସୁ, 60 ଦିନରେ ଏନକ୍ୱାରି ଯେତେବେଳେ ସତ କଥା ବାହାରି ଆସିବ, ଯେତେବେଳେ ଜଜ୍ ଜଜମେଣ୍ଟ ଦେଇଦେବେ ଯେ କିଛି ଘୋଡ଼ା ହେଉଥିଲା, କିଛି ନିୟମ ଭାଙ୍ଗି ଯାଇଛି, ତଥାପି ଗଭର୍ଣ୍ଣମେଣ୍ଟ ଜାଣିକି ବି ଏ କାମ କରୁଥିଲା, ଯେମିତି ହେଲେ ଭାଙ୍ଗିବ। ଆମେ କ'ଣ ଓଡ଼ିଶାବାସୀ ହିଁ ଭାଙ୍ଗିଦେବେ? ଏଭଳି ସରକାର ଉପରେ କିଏ ବିଶ୍ୱାସ କରିବ?
ତାହେଲେ ସାର୍ କ'ଣ?
ରିପୋର୍ଟ ପାଇଁ ଅପେକ୍ଷା, 60 ଦିନ ପାଇଁ ଅପେକ୍ଷା। 60 ଦିନ ଭିତରେ ନ ଆସିଲେ ଆମେ ଆପଣଙ୍କୁ ଖୋଲା କଥା କହୁଛୁ, ସମସ୍ତେ ଯେଉଁମାନେ ଏ ଲଢ଼େଇରେ ଅଛନ୍ତି, ଯେଉଁମାନେ ଡିମାଣ୍ଡ କରିଥିଲେ ଜୁଡ଼ିସିଆରୀ ଏନକ୍ୱାରି ପାଇଁ, ଆମେ ସମସ୍ତେ ପୁଣି ରାସ୍ତାରେ ଓହ୍ଲେଇବୁ ଆଉ ରିପୋର୍ଟ ମାଗିବୁ।
ଆଜ୍ଞା, ଝିଅ ଯୋଉ ପୋଲିସ ଷ୍ଟେସନରେ ଭିଡ଼ିଓ କରୁଥିଲା, ସେଇ ଭିଡ଼ିଓ କାହିଁ ଆଜ୍ଞା? ଏଇଟା ତ ସବୁ ପୋଲିସ କରୁଥିବା ଭିଡ଼ିଓ।
କରେକ୍ଟ।
ଝିଅ ଯୋଉ ଭିଡ଼ିଓ କରୁଥିଲା, ସେଇ ଭିଡ଼ିଓ କାହିଁ ସାମ୍ନାକୁ ଆସିଲା?
ଆପଣ ସବୁ ମୋତେ ପଚାରୁଛନ୍ତି, ଏଇ କ୍ୱେଶ୍ଚିନ୍ଟା ସରକାରକୁ ପଚାରିବାର ଥିଲା। ଯେତେବେଳେ ପୋଲିସର ରିପୋର୍ଟ ଭିଡ଼ିଓ ଗୁଡ଼ା, ପୋଲିସ ଯେତେବେଳେ ନିଜେ ଭିଡ଼ିଓ, ତାଙ୍କ ନିଜ ରେକର୍ଡେଡ଼ ଭିଡ଼ିଓ ତ ସବମିଟ୍ କରିବା କଥା ଏନକ୍ୱାରି ପାଇଁ, ସେଇଟା ମିଡ଼ିଆକୁ କେମିତି ଆସିଲା? ମିଡ଼ିଆକୁ କାହିଁକି ଆସିଲା? କେଉଁ ଉଦ୍ଦେଶ୍ୟରେ ଆପଣ ପଠେଇଲେ? ଆପଣ କହୁଛନ୍ତି ସେ ଆଲକୋହଲ ପିଇଥିଲେ ତାଙ୍କର ଅଧିକାର ନାହିଁ। ଯଦି ନାହିଁ ତାହେଲେ ଆଲକୋହଲ ବ୍ୟାନ୍ କରିଦିଅନ୍ତୁ। ଆଉ ଯଦି ପବ୍ ଯିବା କି ରେଷ୍ଟୁରାଣ୍ଟ ଯିବା, ମାନେ ଗୋଟେ ପରେ ଗୋଟେ କି 12ଟା ପରେ ଯିବା ବନ୍ଦ ହେବା କଥା ନୁହଁ, ଆପଣ 11ଟା ବେଳେ ବନ୍ଦ କରାଇ ଦିଅନ୍ତୁ।
ପୋଲିସ ଧୁଆ ମୁଜା ହେବା ପାଇଁ କଣ ଭିଡ଼ିଓ ସାମ୍ନାକୁ
ତ ସବୁ କ୍ୱେଶ୍ଚିନ୍ ସରକାର ଉପରେ ଅଛି।
ପୋଲିସ ତାର ସଚୋଟ ଭଳିଆ ସାମ୍ନାକୁ ଆଣିବା ପାଇଁ ଭିଡ଼ିଓ ଭାଇରାଲ କରୁଛି
ତ ଆଜିର ପଦକ୍ଷେପଟା ଠିକ୍ ଡାଇରେକ୍ସନରେ ନେଇଛନ୍ତି ସରକାର।
ଆଜ୍ଞା। ପୋଲିସ।
60 ଦିନ ଅପେକ୍ଷା କରିବା, ରିପୋର୍ଟ ଆସିବ, ରିପୋର୍ଟ ଅନୁସାରେ ଯଦି ସରକାର ଦୋଷୀ ଥିବେ, ମୁଁ ଜାଣିଛି ଓଡ଼ିଶାବାସୀ କେବେ କ୍ଷମା କରିବେନି, ସରକାର ମୋତେ ଲାଗୁନି ତାପରେ ଆଉ ରହିବ।
ଯଦି ଜଣେ ସାଧାରଣ ମହିଳା, ସେ ଯାହାର ବି ବାନ୍ଧବୀ ହୁଅନ୍ତୁ, ଯିଏ ବି ଆସିକି ପୋଲିସ ଉପରେ ଆଲିଗେସନ ଆଣିବ, ଆପଣ ବିରୋଧୀ ଭାବେ ତା ସପୋର୍ଟ ନେବେ? ତାକୁ ନ୍ୟାୟ ଦାବିରେ ଯଦି ତାକୁ ଆପଣ କେବେ ତର୍ଜମା ତ କରିନାହାନ୍ତି ନା ବିରୋଧୀ ଭାବେ କିଏ ସତ କହୁଛି?
ତ ଆପଣ କହୁଛନ୍ତି ଯେ ଯିଏ ନ୍ୟାୟ ମାଗିବ ତା ପାଇଁ ବାହାରିବେନି?
ସାର୍, ନ୍ୟାୟ ତ ସେଇ ନ୍ୟାୟଟା ତାଙ୍କ ପ୍ରତି ଅନ୍ୟାୟ ହେଇଛି।
ଆମେ ନ୍ୟାୟ ପାଇଁ ବାହାରିବାନି? ଆପଣ କହୁଛୁ ତ ଏନକ୍ୱାରି ମାଗୁଛୁ ନା ଭାଇ, ନ୍ୟାୟ ମାଗୁଛୁ, ଠିକ ମାଧ୍ୟମରେ ନ୍ୟାୟ ହଉ। କାଲି ସକାଳ ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ ବୋଲି? ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହଁ, ତ ସେ ଭିଡ଼ିଓ ଅନୁସାରେ ଆପଣ କେମିତି ଜାଣିଲେ ହେଇନି?
ଯେଉଁ ସବୁ ଭିଡ଼ିଓ ଆସୁଛି।
ଆପଣ ଜଜ୍?
ସ୍ପଷ୍ଟ ଜଣା ପଡୁଛି।
ଆପଣ ପୋଲିସର ବ୍ୟକ୍ତି? ଆପଣ କ'ଣ କ୍ରାଇମ୍ ବ୍ରାଞ୍ଚର ବ୍ୟକ୍ତି?
ନାଇଁ ସାର୍।
ତାହେଲେ ଆପଣ କେମିତି ଜାଣିଲେ ତାଙ୍କୁ ମିଳିବନି ବୋଲି? ଆପଣ କେମିତି ଯୋଉ ପର୍ଯ୍ୟନ୍ତ ପ୍ରୁଫ୍ ହେଇନି ଆପଣ କେମିତି ଗିଲ୍ଟି କରିଦେଲେ କାହାକୁ?
ମେଜରଙ୍କ ବାନ୍ଧବୀ ବୋଲି ସେ ଆଜ୍ଞା ଫାଇଦା ଉଠାଉଛନ୍ତି।
ତାହେଲେ ପୋଲିସକୁ ଏଠି କେମିତି ତାହେଲେ ଦୋଷୀ ସାବ୍ୟସ୍ତ କରାଯାଉଛି? ପୋଲିସ
ତ ଆମେ କହିଛୁ କି ପୋଲିସକୁ କାହାକୁ କିଛି କରିବାକୁ? ଆମେ ତ କହୁଛୁ ସବଜେକ୍ଟ ଟୁ ଏନକ୍ୱାରି।
କାହିଁକି ଆପଣଙ୍କର ଦଳର ଯୋଉ ନେତାମାନେ ଅଛନ୍ତି, ସେ ସସ୍ପେଣ୍ଡ ହେଲା ପରେ ମଧ୍ୟ ତାଙ୍କୁ ବହିଷ୍କାର କାହିଁକି?
ହଁ, କାହିଁ ଡାକିବୁନି? ଏନକ୍ୱାରି ପରେ ବହିଷ୍କାର କରିବାକୁ କୁହାଯାଉଛି।
ଇନକ୍ୱାରି ଆଗରୁ ତ ବହିଷ୍କାର କରିବା ପାଇଁ ବି କରିଥିଲେ।
କିଏ କଲେ? କିଏ କଲେ ଆଜ୍ଞା, ମୋତେ ଟିକେ କହିଲେ। ଆପଣ ରେକର୍ଡ ଦେଖାନ୍ତୁ। ଏମିତି କେହି ବି କହିନାହାନ୍ତି। ସମସ୍ତେ କହିଛନ୍ତି ଏନକ୍ୱାରି ସରିଲା ପରେ ଯଦି ରିପୋର୍ଟରେ ସେ ଦୋଷୀ ପାଇଗଲେ ତାଙ୍କୁ ବରଖାସ୍ତ କରନ୍ତୁ, ସସ୍ପେନସନ୍ ନୁହଁ। ଆପଣ ଭୁଲ ତଥ୍ୟ ଦେଉଛନ୍ତି, ଆପଣ ଆଉଥରେ ରିଭ୍ୟୁ କରନ୍ତୁ।
ମେଜରଙ୍କ ବାନ୍ଧବୀ ବୋଲି ସେ ଫାଇଦା ଉଠାଉଛନ୍ତି, ଫାଇଦା ଉଠାଉଛନ୍ତି?
ହଁ, ଯଦି ଆପଣ ଭାରତୀୟ ସେନାର ଝିଅ ଆଉ ଭାରତୀୟ ସେନାର ବାନ୍ଧବୀ, ଯଦି ସିଏ ଯଦି ସେନାଙ୍କ ନାଁ ନେଇକି ଫାଇଦା ଉଠାଉଛନ୍ତି, ଉଠାନ୍ତୁ। ଏଇଭଳି ସମ୍ମାନ ଅଛନ୍ତି ଆପଣଙ୍କର ସେନା ପାଇଁ? ତାହେଲେ ଯଦି ସେନାର ବାନ୍ଧବୀ ହେବା ଆଉ ଝିଅଟେ ହେବା ତାଙ୍କର ଭୁଲ, ତାହେଲେ ଭୁଲ କ'ଣ କରିବା?
ସେନାର ବାନ୍ଧବୀ ହେଲେ ବୋଲି କ'ଣ ଆଜ୍ଞା ସେ
ଆଉ ତାଙ୍କ ପାଇଁ ନିୟମ ନାହିଁ କି? ବାନ୍ଧବୀ ଆଉ ନ୍ୟାୟ ମାଗିପାରିବେନି?
ନ୍ୟାୟ ମାଗି
ସେନାର ବାନ୍ଧବୀ ହେଲେ ନ୍ୟାୟ ମାଗିପାରିବେନି?
ଆଇନକୁ ଭାଙ୍ଗିବାର ତ ଅଧିକାର କାହାର?
ହଁ, ତ ଯଦି ଭାଙ୍ଗିଛନ୍ତି ତାଙ୍କୁ ଦଣ୍ଡ ଦେଉନାହାନ୍ତି। ଏନକ୍ୱାରି କାହିଁ ଅଛି କି ଆପଣଙ୍କ ପାଖେ? ଆପଣଙ୍କ ପାଖେ ଏନକ୍ୱାରି ରିପୋର୍ଟ ଅଛି?
ଯୋଉ ଭିଡ଼ିଓ ଅଛି ଆଜ୍ଞା।
ହଁ, ତ ଭିଡ଼ିଓରେ ଆପଣ ଫାଇନାଲ କରିଦେଲେ?
ସେ ଭିଡ଼ିଓ
ଆପଣଙ୍କର ଅଥରିଟି ଅଛି? ଆପଣ ଅଥରିଟି ଅଛି?
ଆଜ୍ଞା।
ସେଇ ମାନେ ସେଇ ଭିଡ଼ିଓ ଅନୁସାରେ ମାଡ଼ ଖାଇବେ, ବନ୍ଧା ହେବେ, ତାଙ୍କ ସାର୍ଟ ଫାର୍ଟ ଖୋଲିକି ତାକୁ ଯାହା ଯାହା କରିଛନ୍ତି କରିବେ? ଯାହା ଆପଣ ଦେଖିଲେ ଭିଡ଼ିଓରେ, ତାମାନେ ଏଇଭଳି ଦୃଶ୍ୟ, ଏଇଭଳି ସିଷ୍ଟମରେ ତାଙ୍କୁ ଏଇଭଳି ବ୍ୟବହାର ଦେଖାଯିବ, ତାହେଲେ ଆପଣ ତାହେଲେ ନିୟମ ବୁକ୍ କରିଛନ୍ତି ଆପଣ।
ନିୟମ ତ
ହଁ, ତାହେଲେ ତ ସେଇ ନିୟମ ମାନନ୍ତୁ। ସେଇଆ ହିଁ ତ କୁହାହେଉଛି, ନିୟମ ମାନନ୍ତୁ ଭାଇ।